ମୋ ସାଙ୍ଗରେ ଅଛି ଟୁଲଟୁଲି। ମାମୁଁ ଆସିବା ଠାରୁ ସିପୁନ ଖାଲି ଟୁଲଟୁଲିକୁ ହିଁ ଧରିକି ବୁଲିଲା। ଏଇ ଦି ଜଣ ବଢିଆ ବଢିଆ ଫଟୋ ବି ଉଠେଇଲେ। ଆକ୍ଚୁଆଲି ମାମୁଁ ବାଲିଗୁଡ଼ାରେ ରୁହନ୍ତି, ତ ଟୁଲଟୁଲି ସହ ଆମର ଏତେ ଦେଖା ହେଇପାରେନି। ତ ଆଜି ବହୁତ ଦିନ ପରେ ଟୁଲଟୁଲି ସହ ଦେଖା ହେଲା, ଆମକୁ ବହୁତ ବଢିଆ ଲାଗିଲା। ମାମୁଁ ବହୁତ ଟେଷ୍ଟି ଚିକେନ ରୋଷେଇ କରନ୍ତି, ତ ଆମେ ଅପେକ୍ଷା କରିଥିଲୁ ମାମୁଁ ଆସିଲେ ହିଁ ଚିକେନ ବନେଇବେ। ଯେହେତୁ ଆଇଁଷ ଜିନିଷ, ସେଥିପାଇଁ କିଚେନରେ ବନା ହଉନି। ମାମୁଁ ଏଇଠି ରୋଷେଇ କରୁଛନ୍ତି ଆଉ ଆମେ ସମସ୍ତେ ତାଙ୍କ ସାଇଡରେ ବସିଛୁ। ଆମେ ସମସ୍ତେ ଯେତେବେଳେ ମାମୁଁ ଘରେ ଏକାଠି ହଉ, ଯଦି ମାମୁଁ ଥାଆନ୍ତି, ଆମ ପାଇଁ ନିହାତି ଚିକେନ ବନାନ୍ତି। ଚିକେନ କଷା ହଉ ହଉ ଆମେ ଛୁଆମାନେ ବସିଗଲୁ ଚାଖିବାକୁ। ମତେ ତ ଚିକେନ ତରକାରୀ ଅପେକ୍ଷା କଷା ହିଁ ଭଲ ଲାଗେ। ଟିକେ କଷା ବାହାର କରିକି ମାମୁଁ ବାକି ସବୁ ତରକାରୀ ବନେଇଦେଲେ। ତାପରେ ଆମେ ସମସ୍ତେ ଲଞ୍ଚ କରିବାକୁ ବସିଗଲୁ। ଆମେ ଯୋଉମାନେ ନନଭେଜ ଖାଉଛୁ ଏଇଠି ବସିଛୁ ଆଉ ଭେଜିଟେରିଆନ ଲୋକମାନେ ସେପଟେ ବସିଛନ୍ତି। ବହୁତ ଦିନ ପରେ ସମସ୍ତଙ୍କ ସହ ଦେଖା ହେଲା। ଆଜି ଦିନଟା ଆମର ବହୁତ ଖୁସିରେ ଖୁସିରେ ଗଲା ଆଉ ସନ୍ଧ୍ୟା ବେଳକୁ ଯିଏ ଯାହା ଘରକୁ ପଳେଇଲେ।